ଧର୍ମରେ ଭଗବାନ ଓ ମନ୍ଦିରର ସବୁଠାରୁ ଅଧିକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଭଗବାନ ପ୍ରତ୍ୟେକ ସ୍ଥାନରେ ରହିଛନ୍ତି। କିନ୍ତୁ ଭାରତୀୟ ସଂସ୍କୃତି ଏପରି ଏକ ସଂସ୍କୃତି, ଯେଉଁଠି ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ଅଲଗା ଦେବାଦେବୀଙ୍କର ମନ୍ଦିର ଦେଖିବାକୁ ମିଳିଥାଏ। ଏହା ବର୍ଷ ବର୍ଷ ଧରି ଚାଲିଆସୁଛି। ଲୋକେ ସେମାନଙ୍କର ଶ୍ରଦ୍ଧାରେ ମନ୍ଦିର ନିର୍ମାଣ କରୁଛନ୍ତି। ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲା ଅନ୍ତର୍ଗତ ଏଲୋରା ଗାଁରେ ରହିଛି ଏକ ଆଶ୍ଚର୍ଯ୍ୟଜନକ ମନ୍ଦିର, ଯାହାକୁ ନିର୍ମାଣ କରିବାକୁ 100 ବର୍ଷରୁ ଅଧିକ ସମୟ ଲାଗିଯାଇଥିଲା। ଏହା କୈଳାସ ମନ୍ଦିର ଭାବରେ ପ୍ରସିଦ୍ଧ। 276 ଫୁଟ ଚଉଡ଼ା ଓ 154 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଗୋଟିଏ ପଥରକୁ କାଟି ଏହି ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରର ଉଚ୍ଚତା 2ରୁ 3 ମହଲା କୋଠାର ଉଚ୍ଚତା ସହ ପ୍ରାୟ ସମାନ। ମନ୍ଦିରର ବାସ୍ତୁକଳାରେ କନ୍ନାଡ଼ିଗା ରାଜାଙ୍କ ଦ୍ୱାରା ନିର୍ମିତ ପଲ୍ଲବା ଏବଂ ଚାଲୁକ୍ୟ ଶୈଳୀର ନିଦର୍ଶନ ଦେଖିବାକୁ ମିଳିଥାଏ। ଏହି ମନ୍ଦିର ନିର୍ମାଣ ଲାଗି ପାଖାପାଖି 40,000 ଟନ୍ର ୱେଜିଂ ଷ୍ଟୋନ୍ କଟାଯାଇଥିଲା। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଦେଖିବାକୁ ହିମାଳୟରେ ଥିବା କୈଳାସ ପର୍ବତ ଭଳି। ମନ୍ଦିରର ନିର୍ମାଣ ଅଷ୍ଟମ ଶତାବ୍ଦୀର ରାଷ୍ଟ୍ରକୂଟ ରାଜା କୃଷ୍ଣଙ୍କ ଦ୍ୱାରା 756ରୁ 773 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆରମ୍ଭ ହୋଇଥିବା ବେଳେ ଏହା ସମୟକ୍ରମେ ଅନ୍ୟମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ତେବେ କୁହାଯାଏ ଯେ ଏହି କୈଳାସ ମନ୍ଦିର ନିର୍ମାଣର ଉଦ୍ଦେଶ୍ୟ ଥିଲା, ଯଦି କୌଣସି ଭକ୍ତ ହିମାଳୟରେ ପହଞ୍ଚି ନ ପାରନ୍ତି, ତେବେ ଏଠାକୁ ଆସି ଭଗବାନ ଶିବଙ୍କର ଦର୍ଶନ କରିପାରିବେ। Bureau report, ରାଇଜିଂ Odisha.